ଓ ସେକା ଦିଆ ହେଲା ଆମ ପିକୁ ଏଟା।
ନମସ୍କାର, welcome to a new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ କି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ବାପ ଝିଅ ସାଙ୍ଗ ହେଇକି ଶୋଇଛନ୍ତି। ମୁଁ ଯାଉଛି ଯିବି, ମୋର ତ ବହୁତ ସାରା କାମ ଅଛି। ଫଟାଫଟ କାମ ସାରିବି, ସାରିକି ରୋଷେଇ କରିବି ଆଉ ଯଦି ହେବ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି।
ଦେଖନ୍ତୁ, ଆମର ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଡାଲମା ଅଲରେଡ଼ି ହେଇଯାଇଛି, ଖାଲି ଛୁଙ୍କଟା ଦିଆହେବ। ତ ସାଙ୍ଗମାନେ, ମୋର ଅଲରେଡ଼ି ଡାଲମା ହେଇସାରିଲାଣି, ଭାତ ଏବେ ବସିଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇସାରିଲାଣି। ଦେଖେଇ ଦେଉଛି ଟିକେ। ଏ ଦେଖନ୍ତୁ, ଭାତ ବି ହେଇ ଆସିଲାଣି। ଏପଟେ ଦେଖନ୍ତୁ, ଆମର ବିନ୍ସ ଭଜା ବି ବସିଛି। ଇଏ ତ ହେଇନି।
ବାଇଗଣ ଆଣିଥିଲୁ, ବଡ଼ ବଡ଼ ବାଇଗଣ ମାନେ ଅଛି। ତ ଏ ବଡ଼ ବାଇଗଣ ଆଣିଥିଲି। ଆକ୍ଚୁଆଲି ମୁଁ ସିଏ ଟିକେ ବାଇଗଣୀ ଭଲ ପାଆନ୍ତି, ମୁଁ ଭଲ ପାଏ ନା, ମୁଁ ଖାଏନି ନା ମାର୍କେଟରୁ କିଣିକି ଖାଏ ନା ନିଜେ ବନେଇଲେ ବି ଖାଏ। ଦେଖିଲି ଫ୍ରିଜରେ ବାଇଗଣ ଅଛି, ତାଙ୍କର ଟିକେ ପସନ୍ଦ ବାଇଗଣୀ। ଭାବିଲି ଯାଉଛି ଯିବି, ବାଇଗଣୀ ଦୁଇଟା ବନେଇଦେବି, ତା ସାଙ୍ଗରେ ଆଉ କ'ଣ ଟିକେ କ'ଣ ବନେଇଦେଲେ ତାପରେ ସେ ଖାଇଦେବେ ଖୁସି ହେଇକି। ଠିକ୍ ଅଛି, ଚାଲନ୍ତୁ ଯିବା, ଏ ବାଇଗଣଟିକୁ ଭଲ ଭାବରେ ମାନେ ପୁରା ସାଇଜ୍ କରିକି କାଟିଦେବା। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ
ଇଏ ଦେଖନ୍ତୁ, ମୁଁ ବାଇଗଣକୁ ଏଠି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ କାଟି ଦେଇକି ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ରଖିଦେଇଛି। ସେପଟେ ଚାଲନ୍ତୁ ବେସନ ଗୋଳେଇବା। ଇଏ ଦେଖନ୍ତୁ, ମୁଁ ଏଠି କିଛି ବେସନ ଦେଇଛି। ସେଥିରେ ଏବେ ହଳଦୀ ଗୁଣ୍ଡ ଟିକେ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ, ଅଳ୍ପ କିଛି ଜିରା ଗୁଣ୍ଡ, ଅଳ୍ପ କିଛି ଧନିଆ ପାଉଡ଼ର, ଆଉ ହେଲା କରି ପାଉଡ଼ର କିଛି, ଆଉ ବାକି ରହିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ସେଥିରେ ପାଣି ଦେବା। ପାଣି ଦେଇକି ତାକୁ ଟିକେ ବହଳିଆ କରିବା। ଆଉ ଦେଖନ୍ତୁ, ଆମର ଗୋଳା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ବାଇଗଣ ଛେଙ୍କିବା। ଏ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ଅଲରେଡ଼ି କଢ଼େଇ ବସେଇ ଦେଲିଣି। ଆମର ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ ବାଇଗଣ ଆଣିବା, ଏଥିରେ ପକେଇଲେ, ପକେଇକି ତାକୁ ନେଇକି ଏବେ ଛାଙ୍କିବା। ପୁରା ଚପ୍ ହେଇଯାଇଛି। ଏପଟେ ବାଇଗଣୀ ବସିଛି। ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି। ବାପ ଝିଅ ଶୋଇଥିଲେ, ମୋ ମା ଉଠିକି ବସିଛି। ହେଇଲେ ମୋ ପିକୁ, ହେଇଲେ ମୋ ପିକୁ, ଏଟା ହେଇଲେ ଆମ ପିକୁ। ଉଠି ପଡ଼ିଲ କି ଦେଖିଲି ନା? ହଁ, ଉଠି ପଡ଼ିଲ ସୁନା, ଉଠି ପଡ଼ିଲ। କିନ୍ତୁ ପାପାକୁ ତ କାହିଁ ଉଠେଇ ଦଉନ? ବାପାକୁ ଶୋଇ ଦଉଛ ନାଇଟ୍ ସିଫ୍ଟ ସାରିକି ଆସିଛନ୍ତି ବୋଲି। ହଁ, ସୁନାଟା କି ଏଇଟା? ସୁନାଟା କି? ହଁ, ଡାକ ବାପାକୁ, ଡାକ, ଉଠ, ଖାଇବ, ରୋଷେଇ ସରିଲାଣି। ଡାକି ଦିଅନି, ଡାକନି, ଡାକିଲ, ଡାକ। ସେ ଆସିବ ମୋ ପାଖକୁ। ହାଇ କରିଦେଲ ମାମା, ହାଇ ହାଇ। ହି ହି ହି। ସେପଟେ ବାଇଗଣ ପଡ଼ିଯିବ, ମୁଁ ଯାଉଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ବାଇଗଣୀ ରେଡ଼ି ହେଇଗଲା। ଏବେ ଆମେ ବାହାର କରିବା। ଇଏ ଦେଖନ୍ତୁ, ଶୋଇଥିଲେ, କହିଲେ ଆଣ ମୁଁ ଟିକେ ଗରମ ଗରମ ଗୋଟେ ଖାଇଦିଏ, ତାପରେ ଭାତ ଖାଇବା। ଖାଇକି ଦେଖିଲ, କହିଲ କ'ଣ ଲାଗୁଛି, ମାନେ ଠିକ୍ ଠାକ୍ ହେଲାଣି ନା ହେଇନି? ହେଲାଣି ନା? ଭଲ ଲାଗୁଛି, ଟେଷ୍ଟି। ଏବେ ଚାଲନ୍ତୁ ଯିବା, ଯାଇକି ଖାଇବା।
ତ ସାଙ୍ଗମାନେ, ଖାଇବା ଆମର ରେଡ଼ି। ଇଏ ହେଲା ସ୍ପେଶାଲ ସେଇ ଆମର ବାଇଗଣୀ। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ, କେତେ ସୁନ୍ଦର ଲାଗୁଛି ଖାଇବା। ୟାକୁ ଅଲରେଡ଼ି ଖିଆ ସରିଛି ଅଧା, ଡାଲମା, ବିନ୍ସ ଆଳୁ ଭଜା। ଏବେ ଚାଲନ୍ତୁ ଯିବା ଖାଇବା, ଭୋକ ବି ଲାଗିଲାଣି। ସେତିକି ମାନେ ଆଇଟମ୍ ତାଙ୍କୁ ଖୁସି ଲାଗିଲାନି, ଫେର ମିକ୍ସଚର୍ ନେଇ ଆସିଲି। ଦେଖନ୍ତୁ କ'ଣ କରିବୁ।
ପିକୁ ଆମର ସେକି ହେବେ ବୋଲି ତାଙ୍କ ବାପା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଚଳିବ। ଏବେ ସେକି ଦିଆହବ ଆମ ପିକୁ ବେଟାକୁ। ଏ ଦେଖନ୍ତୁ, ନିଆଁ ଲାଗିଗଲା କଂସା ଭିତରେ। ୱାଓ!
ଲଗାଲା ନା ଲାଗିଗଲା?
ହଁ, ସେଇ ତମେ ଲଗେଇଲ, ମୁଁ କ'ଣ ମନା କରୁଛି? ପିକୁ, ଏଇଟା ହାଇ କରିଦିଅ ମାମା, ହାଇ ମାମା। ଥଣ୍ଡା ହେଇଯାଇଛି ଆମ ପିକୁଟାକୁ। ହୁଁ, ପିକୁ ଥଣ୍ଡା ହେଇଯାଇଛି। ଦେଖିଆ ଦେଖିଆ, ତମ ମୁହଁଟା କାଇଁ? ଥଣ୍ଡା ହେଇଯାଇଛି। ଦେଖିଆ ଦେଖିଆ ତମ ମୁହଁ, ତମ ମୁହଁ କାଇଁ ରେ ମାମା? ଏଇଟାରେ ଆମ ପିକୁଟା, ପିକୁଟାକୁ ଆମର ଥଣ୍ଡା ହେଇଯାଇଛି। ଏବେ ସେ ସେକି ହେବେ। ତାଙ୍କ ବାବା ଏପଟେ ରେଡ଼ି କଲେଣି। କଣ ଖେଳଣା? ସେ କହୁଛି ମୋର ଏଇଟା ମୋ ଖେଳଣା, ଏଇଟା ଦେଖ ଭାଇ, ସେ ନା। ହଁ, ପିକୁ ମାମା, ହାଏ ହାଏ। ବାପା କ'ଣ କରୁଛନ୍ତି ଚାହୁଁଛି। ଓଇ ଓଇ, ଥଣ୍ଡା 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 ହେଇଯାଇଛି ତମକୁ ପିକୁ? ହଁ, ଥଣ୍ଡା ହେଇଯାଇଛି। ଇଏ ଆମ ପିକୁ ବେଟା ବି ବ୍ୟସ୍ତ ହେଇଗଲେଣି, କହୁଛନ୍ତି ମୋତେ ସେକି ଦିଅ ଜଲ୍ଦି ଜଲ୍ଦି। ଦେଖ, ସିଏ ଆସିକି ପହଞ୍ଚିଗଲେଣି ବାବାଙ୍କ ପାଖରେ। ଓ, ସେକା ଦିଆ ହେଲା ଆମ ପିକୁ ବେଟାକୁ। ଭୀଷଣ ଥଣ୍ଡା ହେଇଯାଇଛି ବେଟାକୁ ମୋର। ବାପା ଏଠି ଦଉଛନ୍ତି ସେକ ପିକୁ ବେଟାକୁ, ଦେଖନ୍ତୁ। ଆଉ ସବୁଠୁ ସ୍ପେଶାଲ ମାନେ କଥା ହେଲା, ଇଏ ଦେଖନ୍ତୁ, କଂସା ଭିତରେ କିଏ ନିଆଁ ଜାଳିଛନ୍ତି। ସେକା ଦିଆ ହଉଛି। ଇସ୍, ତାକୁ ପୁରା ଭଲ ଲାଗୁଛି ହେଲା ପୁରା। ପକୁଡ଼ି ଛଙ୍କା ହବ ବୋଲି ଚାଲିଛି ପ୍ରିପାରେସନ୍। ତ ପକୁଡ଼ି ବନେଇବା ପାଇଁ ମୁଁ ଏଠି ଫୁଲକୋବି ଆଳୁକୁ କାଟି ଦେଇଛି ଛୋଟ ଛୋଟ କରିକି। ୟା ପିଆଜକୁ ପକାଇବା, କଞ୍ଚା ଲଙ୍କା ଛୋଟ ଛୋଟ କରି ମୁଁ କାଟି ଦେଇଛି, ହଳଦୀ ଗୁଣ୍ଡ, ଲାଷ୍ଟକୁ ଆମର ହେଲା ବେସନ। ଦେଖନ୍ତୁ, ଏଠି ଆମର ଗୋଳା ହେଇଗଲା। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, ଏବେ ଆମେ ସେଥିରେ ତେଲ ପକାଇବା। ଏବେ ଆମେ ତେଲ ଦେବା। ସିଏ ଖାଇବ ବୋଲି କହୁଛି। ମାମା ଖାଇବ? ପିକୁ ବେଟା ଖାଇବ? ହୁଁ, ହଁ, ସେ ଖାଇବ, ସେ ଖାଇବ। ଦେଖୁଛ? ଏ ନା ନା, ଦବନି, ଲଙ୍କା ପଡ଼ିଛି, ଛୁଆ କାନ୍ଦିବ ଫେରେ। ଛକିଲିଟା। ଆସନ୍ତୁ ଖାଇବା। ଏପଟେ ପିକୁ ବେଟା ବି କିଛି କଥା ଶୁଣେଇ ଦଉନାହାନ୍ତି। ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହଉଛି।
ମାମୁନ, ମାମୁ ଖେଳ ହଉଛି କିରେ?
ଗେଲି ପିକୁ ମାମା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।